କଳା ଚାନ୍ଦରେ ସନ୍ଧ୍ୟା ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ଆଜ୍ଞା।
ହରେ ବାତରା, ଆରେ ତମମାନଙ୍କର ତ କିଛି ଭବିଷ୍ୟତ ନାହିଁ। ଆରେ ଯୋଉମାନେ ଟିକେ ଶାନ୍ତିରେ ପଢିବାକୁ ଚାହୁଁଛନ୍ତି, ଆରେ ତାଙ୍କୁ ଟିକେ ପଢିବାକୁ ଦିଅ।
ନାଇଁ, ସେମାନେ ପଢିକି ଚାକିରି କଲେ କଣ ଆମକୁ ପଇସା ଦେବେ?
ଭାଇ, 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 ଆଉ ବାଲଟା ଦେବେ। ତୁ ସେ ବାଲଟା ନେଇକି ତାଳ କରି ଖାଇବୁ।
ତାଳ ନୁହେଁ, ଆମକୁ ଟଙ୍କା ଦରକାର।
ଆଉ ତାହେଲେ ପାଠ ପଢୁନୁ।
ଆଉ ପାଠ ପଢିକି ଆଜିକାଲି ଆଉ କିଏ ନାଁ କମଉଛି?
ଆରେ ପାଠ ପଢିଥିଲେ ବୋଲି ନ୍ୟୁଟନ ତାଙ୍କ ମୁଣ୍ଡରେ ଆପେଲ ପଇଲା, ଆଉ ସେ ବାଧ୍ୟ ଶକ୍ତି ବାହାର କରିଦେଲେ, ତାପରେ ଲ ବାହାର କରିଦେଲେ।
ଆଉ ଯଦି ଆପେଲ ନ ପଡିକି ପଥରଟା ପଡିଥାନ୍ତା, ଆଉ ନ୍ୟୁଟନ ତ ସେଇଠି ମାରିଥାନ୍ତା ନା, ଏ ସବୁ ଲ ତା ଥାନ୍ତା।
ଶଳା ମୂର୍ଖ, ଆରେ ପାଠ ପଢିଲେ ସିନା ଦେଶ ବିଦେଶର କଥା ଜାଣିବୁ।
ଏ ଦେଶ ବିଦେଶର କଥା ଜାଣିବା ପାଇଁ ପାଠ କଣ ଦରକାର କିଏ? ୟୁଟ୍ୟୁବ ମାରିଲ, ଦେଶ ବିଦେଶର କଥା ଜାଣିଲ।
ଲୋକ ମଙ୍ଗଳ ଗ୍ରହକୁ ଗଲେଣି।
ମଙ୍ଗଳ ଗ୍ରହକୁ ଯାଇ କଣ ହବ? ଯଦି ଯିବ ବ୍ୟାଙ୍କକ୍ ଯିବ, ମସାଜଟା ନେଇକି ଆସିବ।
ଆରେ ଏମିତି ଅଭଦ୍ର ଲଫଙ୍ଗା ଭଳିଆ ହେଲେ ତତେ କୋଉ ଝିଅଟା ବାହା ହବ?
ଆଉ ଯାହା ପାଖରେ ଭାଉଜ ପ୍ରେମ ଅଛି, ତାକୁ ଝିଅ ପ୍ରେମର ଆବଶ୍ୟକ ନାହିଁ।